ଟଙ୍କା ସୁନା ଲୁଟ୍ ହେଲା, କିନ୍ତୁ ଶୁଣିଲାନି ପୋଲିସ୍। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନନ୍ଦିଘୋଷ ଟିଭିରେ ହାତରେ ଲାଗିଛି ଲୁଟ୍ ଆଉ ଲୁଟେରାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଖଣ୍ଡଗିରି ଥାନା ଶୁକବିହାର ଅଞ୍ଚଳର ନମିତା ଦୁବେ ଏକ ଲୁଟ୍ ନେଇ ଗତ 2 ତାରିଖ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଥିଲେ। ସେ ଏକ ବ୍ରତଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ପାରାଦୀପ ଯାଇଥିବା ବେଳେ ତାଙ୍କ ଘରୁ ଲୁଟେରା ପ୍ରାୟ 1.5 ଲକ୍ଷ ଟଙ୍କା ଆଉ 100 ଗ୍ରାମର ସୁନା ଲୁଟ୍ କରିଥିଲେ। ଅଭିଯୋଗର ଦିନକ ପରେ ସାଇଣ୍ଟିଫିକ୍ ଟିମ୍ ଶୁକବିହାର ସ୍ଥିତ ଘରକୁ ଯାଇଥିବା ବେଳେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ସେହି ଶୁକବିହାରରେ ଆଉ ଏକ ଘରୁ ସମ୍ପୃକ୍ତ ଲୁଟେରା ଜଣକ ଲୁଟପାଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। କୌଣସି ଲୁଟ୍ ସାମଗ୍ରୀ ଲୁଟେରାଠାରୁ ଜବତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ, ଏବଂ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ସେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଲୁଟେରା ଲୁଟ୍ କରିଛନ୍ତି। ପୋଲିସରେ ଅଭିଯୋଗ ହୋଇଛି, ସମ୍ପୃକ୍ତ ମହିଳା ଜଣକ କଥା କହିଛନ୍ତି କି ସେ ଘରେ ନଥିବା ବେଳେ ତାଙ୍କ ଘରୁ ସୁନା ଗହଣା ଟଙ୍କା ଲୁଟ୍ ହୋଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଶୁଣୁନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ ଘରୁ ମଧ୍ୟ ସମାନ ଭାବରେ ଲୁଟ୍ ହୋଇଥିଲା। ଲୁଟେରାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଲୁଟେରା ପାଖରୁ ସେମିତି କୌଣସି ଜିନିଷ ମଧ୍ୟ ଜବତ କରାଯାଇନି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଶୁଣୁନାହିଁ, ଯାହା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏବଂ ସେ କହିଛନ୍ତି ଘରେ ନଥିଲା ବେଳେ ତାଙ୍କ ଘର ଭାଙ୍ଗି ଲୁଟ୍ ହୋଇଛି କିଛି ସାମଗ୍ରୀ ଏବଂ ସୁନା, 100 ଗ୍ରାମର ସୁନା ଅଳଙ୍କାର ଲୁଟ୍ ହୋଇଛି, ଟଙ୍କା ଲୁଟ୍ ହୋଇଛି। ତ ୟା ଭିତରେ ପୋଲିସର ଅଭିଯୋଗ କରିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ଜଣକ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର।
କମିଶନରେଟ୍ ପୋଲିସର ନାରା "we care, we dare", କୌଣସି କାରଣରୁ ହୁଏତ ଏ ସ୍ଲୋଗାନ ବର୍ତ୍ତମାନ ମିଛ ପ୍ରମାଣିତ ହେଇଛି, କାରଣ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଲୁଟ୍ ନେଇକି ଏବଂ ଲୁଟ୍ର ଶିକାର ମହିଳା ଏ ସମ୍ପର୍କରେ ଅଭିଯୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେଉଁ ପ୍ରକ୍ରିୟା ରହିବା କଥା, 2 ଦିନ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଚୋର ଧରା ହେବା ପରେ ମଧ୍ୟ ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ଜଣାନି। ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଆଲୋଚନା କରିବା। ଖଣ୍ଡଗିରି ଥାନାରେ ଲୁଟ୍ର ଶିକାର ମହିଳା ଜଣକ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ସହିତ ପୁରା ଘଟଣାକ୍ରମ କହିବେ ଯେ ପୋଲିସ ପାଖକୁ ଆପଣ ଆସିଲେ ମଧ୍ୟ କିଭଳି ଭାବରେ ଆପଣଙ୍କୁ କୌଣସି ସହଯୋଗ ମିଳିଲା ନାହିଁ?
ସାର୍, ମୋ ନାଁ ନମିତା ଦୁବେ, ମୋ ଘର ଶୁକବିହାରରେ। ଆମେ 2 ତାରିଖ ସକାଳେ ଆମେ ଯାଇଥିଲୁ, ଗୋଟେ ବ୍ରତ ଘର ଥିଲା ବୋଲି ଆମେ ବାହାରିଥିଲୁ 2 ତାରିଖ ସକାଳେ। ରାତିରେ 3ଟା 5ରେ, ମାନେ ସିସିଟିଭି ଫୁଟେଜରୁ ଯେଉଁ ଟାଇମ୍ ଆମେ ଦେଖିଲୁ, 3ଟା 5ରେ ଚୋର ଆମ ଘରେ ପଶିଛି। ସାଢ଼େ ଅଧଘଣ୍ଟା ପର୍ଯ୍ୟନ୍ତ ସେ ତାର କାମ କରି ସେ ତାର ବାହାରି ଯାଇଛି। ଯେତେବେଳେ ଆମକୁ ସକାଳ 5ଟା ବେଳେ ଆମକୁ କଲ୍ ଗଲା, ଆମ ପଡ଼ୋଶୀମାନେ ଦେଖିଲେ ଯେ ଆମ ଘର ମେଲା ଅଛି, ତାଲା ଭାଙ୍ଗିକି ତଳେ ପଡ଼ିଛି। ସେ ଆମକୁ ଫୋନ୍ କଲେ ଯେମିତି, ଆମେ ସାଙ୍ଗେ ସାଙ୍ଗେ ଏଇଠି ଆସିକି ପହଞ୍ଚିଲୁ। ଆମେ ଏଫଆଇଆର୍ 9ଟା ବେଳେ ଆସିକି ଏଫଆଇଆର୍ ଏଇଠି 9:30 ବେଳେ ଏଫଆଇଆର୍ ଦେବାକୁ ଏଇଠି ଆସିଲା ବେଳକୁ କେହି ବି ସିଏ କହୁଛନ୍ତି ଏଇ ଲୋକ, ଇଏ ସାର୍ ନାହାନ୍ତି, ସେଇ ସାର୍ ନାହାନ୍ତି ବୋଲି ଆମକୁ 2ଟା ପାଖାପାଖି ସାଢ଼େ ଗୋଟେ 2ଟା ବେଳକୁ ସେ ଯାଇକି ସେଠି ପହଞ୍ଚୁଛନ୍ତି। ହଉ ଠିକ୍ ଅଛି, ସିସିଟିଭି ଫୁଟେଜ୍ ଯାଇକି ଦେଖିଲେ, ଦେଖୁ ଦେଖୁ ସେ ଜାଣିଦେଲେ ଯେ ଆସାମୀ ହେଉଛି ଏଇ ଲୋକଟି। ତାପରେ ଆମକୁ କହିଲେ, ଫାଷ୍ଟ ଆମକୁ କହିଥିଲେ ଯେ ଆପଣ କୌଣସି ଜିନିଷ ଛୁଇଁବେ ନାହିଁ, ଆମେ ଛୁଇଁ ନଥିଲୁ। ତାପରେ ହଁ ଜଣା ପଡ଼ିଗଲା, ଏଥର ଆମେ ଧରିବୁ, ତ ଆପଣ ଏଥର ଛୁଇଁ ପାରିବେ, ସଜାଡ଼ିକି ରଖିପାରିବେ ଜିନିଷ। ଆମେ ସଜାଡ଼ା ସଜାଡ଼ି କରିକି ସବୁ ରଖିଲୁ। ସନ୍ଧ୍ୟାବେଳେ ଡାକିଥିଲେ, ଆମେ ଆସିଲୁ। ଆମେ କହିଲୁ କ'ଣ, ଯେହେତୁ ସେ ଧରି ଜାଣିଛନ୍ତି, ଚିହ୍ନିଛନ୍ତି, ତ କାଳେ ଧରି ଦେଇଛନ୍ତି ବୋଲି ଆମେ ସନ୍ଧ୍ୟାବେଳେ ବି ଏଠିକି ଆସିଲୁ। ପଚାରିଲାଠୁ କହୁଛନ୍ତି ଏଇଟା କ'ଣ ସହଜ ହେଇଛି, ଆଉ ଆପଣ ହାଉଲିଂ କରନ୍ତୁନି, ସେ କୁଆଡ଼େ ପଳେଇବ। ତା ଫଟୋ ମୋତେ ଦେଖେଇଥିଲେ, ତା ନାଁ ବି ମୋତେ କହିଥିଲେ। କହିଲେ ଆଚ୍ଛା ଠିକ୍ ଅଛି, ନା ଆମେ ଆମ ହିସାବରେ ଧରିବୁ। ତା ଭିତରୁ ଜଣେ କହୁଛନ୍ତି, ଯିଏ ଆମ ଘରକୁ ଯାଇଥିଲେ ସିସିଟିଭି ଫୁଟେଜ୍ ଦେଖିବାକୁ, ସିଏ କହୁଛନ୍ତି ଯେ ମୁଁ ଯଦି ଯିବି ସେ ଏରିଆକୁ ତାହେଲେ ସିଏ ଚିହ୍ନିଦେବ ସେ ଲୋକଟି, ତେଣୁକରି ମୁଁ ଯାଉନି, ମୁଁ ଲୋକ ପଠେଇବି କହୁଛନ୍ତି। କାଲି ବି ସାଇଣ୍ଟିଫିକ୍, ଯେହେତୁ ଏତେ ଦିନ ଆମକୁ କହିସାରିଲେଣି ଛୁଆଁଛୁଇଁ କରିବାକୁ, 3-4 ତାରିଖରେ ସାଇଣ୍ଟିଫିକ୍ ଟିମ୍ ଯାଇକି ଫିଙ୍ଗର ପ୍ରିଣ୍ଟ ଖୋଜୁଛନ୍ତି। କହୁଛନ୍ତି ନ ଛୁଇଁଥିଲେ ଭଲ ହେଇଥାନ୍ତା, ଆପଣ ଛୁଇଁ ଦେଇଛନ୍ତି କି? ଆମକୁ ତ ପୋଲିସ୍ କହିଲେ, ଭେରିଫିକେସନ୍ ସରିଲା, କହିଲେ ଛୁଆଁଛୁଇଁ କରିବାକୁ। ଆମେ କ'ଣ, ଆପଣ ପୋଲିସ୍ ନା ଆମେ ପୋଲିସ୍? ତ ଆମେ ସେଥିପାଇଁ ଆମେ ଛୁଆଁଛୁଇଁ କଲୁ, ନହେଲେ ଆମେ ତ ଛୁଆଁଛୁଇଁ କରିନଥିଲୁ।
ତା ମାନେ ଏଇଠି ଆପଣ ଫିଲ୍ କରୁଛନ୍ତି କି ଯୋଉ ତଦନ୍ତକାରୀ ଟିମ୍ କୌଣସି ଜାଗାରେ କୋଅର୍ଡିନେସନ ଅଭାବ, ସାଇଣ୍ଟିଫିକ୍ ଟିମ୍ କହୁଛି
କିଛି କରୁନାହାନ୍ତି ସେମାନେ ସାର୍, ସେମାନେ ପୁରା ବସିଛନ୍ତି। ଜାଣିଲା ପରେ ପୁଣି ଘର ପାଖର ସିଏ, ଧରିବା ତ ବହୁତ ସହଜ ଥିଲା।
ସେ କିଛି ବି କରିନାହାନ୍ତି। ସାର୍ ଡାକୁଛନ୍ତି ସନ୍ଧ୍ୟାବେଳେ, ଆମେ ଘଣ୍ଟା ଘଣ୍ଟା ବସୁଛୁ, ସାର୍ ଆସିନାହାନ୍ତି। ଆସିବେ, କେତେବେଳେ ଆସିବେ ଆମେ ଜାଣିନୁ। ଫୋନ୍ କରୁଛୁ, ଫୋନ୍ ବି ରିସିଭ୍ କରୁନାହାନ୍ତି। ତ ଆମେ ଏଥିରୁ କ'ଣ ପଜିଟିଭ୍ ରେସ୍ପନ୍ସ ପାଇବୁ?
ତାପରେ ପୁଣି ଚୋର ଏବେ ଧରା ପଡ଼ିଛି, କେମିତି କ'ଣ ଧରା?
ଚୋର କେମିତି ଧରା ପଡ଼ିଛି ନା, ସିଏ ଆଉ ଗୋଟେ ଜାଗାରେ ଚୋରି କରୁଥିଲା। ସେ ଚୋରଟି ପବ୍ଲିକ କ'ଣ କରିଛନ୍ତି, ତାଙ୍କୁ ବାଡ଼େଇକି ପୋଲିସକୁ ଧରେଇଛନ୍ତି। ଚୋର ପୋଲିସଙ୍କର କିଛି ଏଥିରେ କଣ୍ଟ୍ରିବ୍ୟୁସନ୍ ନାହିଁ, ପବ୍ଲିକ ତାଙ୍କୁ ଧରେଇଛନ୍ତି। ପୋଲିସ ଭାବୁଥିଲା, ପୋଲିସ ଛାଡ଼ିଦେଲା, ହଁ ଆଉ ଦୁଇ ତିନିଟା ଘର ଚୋରି କରୁ, ତାପରେ ହୁଏତ ମିଳେ ବୋଧେ, ଆମର ବୋଧେ ଭାବିବା ସେଇଆ।
କେମିତି ଆପଣ ଜାଣିଲେ ସେଇ ଚୋର ଯିଏ ଆପଣଙ୍କ ଘରୁ ଚୋରି କରିଥିଲା?
ପୋଲିସ ମୋତେ ଦେଖେଇଥିଲେ, ପୋଲିସ ମୋତେ ତାର ଫଟୋ ଦେଖେଇଥିଲେ, ତା ନାଁ କହିଥିଲେ। ତାପରେ ସିଏ ଯୋଉଠି ଚୋରି କରିଥିଲା ତା ପାଖାପାଖି ମୋ ବାପ ଘର, ତ ସେଇଠି ସେ ଏରିଆର ଲୋକ ମୋତେ ଫୋନ୍ କରିକି କହିଲେ ଯେ ତୋ ଘରେ ଚୋର ପଶିଥିଲା, ତାହେଲେ ଏଇ ଚୋରଟା ଫଟୋ ଦେଖିଲୁ। ଫଟୋ ଦେଖିଲା ବେଳକୁ ଦ ସେମ୍ ପର୍ସନ୍। କେମିତି ଚିହ୍ନିବିନି
ଆଚ୍ଛା ମ୍ୟାଡ଼ାମ, କେତେ କ'ଣ କ'ଣ ଯାଇଥିଲା ଆପଣଙ୍କ ଘରୁ?
ସାର୍? ଆମର 100 ଗ୍ରାମ ପାଖାପାଖି ସୁନା ଆଉ ଲକ୍ଷେ ଉପରେ ଟଙ୍କା ବି ଯାଇଛି।
କ'ଣ ମିଳିଛି ବର୍ତ୍ତମାନ ଚୋର ଧରା?
କିଛି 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 ଆମକୁ ତ ଇନଫର୍ମେସନ ଦିଆଯାଇନି ଯେ ଚୋର ଧରା ପଡ଼ିଲାଣି ବୋଲି। ପୋଲିସ ତରଫରୁ କିଛି ନାହିଁ। ଆମେ ସେଇଠୁ ଶୁଣିକି ଆମେ ଏଇଠିକି ଆସିଲୁ।
ମାନେ ମ୍ୟାଡ଼ାମ, କୋଉଠି ପୋଲିସର ଅପାରଗତା ପାଇଁ ଆପଣଙ୍କ ଜିନିଷ ଗୁଡ଼ାକ ବର୍ତ୍ତମାନ ଯାଇ ପଳେଇଲା କି?
ନିଶ୍ଚିନ୍ତ। ପୋଲିସ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ତ ଜାଣିଲେ, ସାଙ୍ଗେ ସାଙ୍ଗେ ଆମେ ତ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲୁ। ସେମାନେ ଯଦି ସାଙ୍ଗେ ସାଙ୍ଗେ ଜାଣିଲେ କ'ଣ କରୁଥିଲେ ଏତେ ପର୍ଯ୍ୟନ୍ତ?
ବର୍ତ୍ତମାନ ମ୍ୟାଡ଼ାମ, ଯେତେବେଳେ ଆପଣ ଥାନାକୁ ସୁଓମୋଟୋ ଆସିଛନ୍ତି, ଏବେ କ'ଣ କହୁଛନ୍ତି? ଏବେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ମିଳୁଛି ଥାନା ତରଫରୁ?
ପୋଲିସ ଯଦି କିଛି କରୁଛି କରୁ, ନହେଲେ ଆମକୁ ହ୍ୟାଣ୍ଡ ଓଭର କରିଦଉ ସେ ଚୋରକୁ, ବାସ୍ ଆମେ ସେଇଆ ଚାହୁଁଛୁ। ଆମ ଉପରେ ଯଦି ସେ କିଛି ତ କରିପାରିବେନି ମତେ ଲାଗୁନି, ଆମେ ଚାହୁଁଛୁ ଆମକୁ ଦେଇଦଉ ସେ ଲୋକଟି।
ଆପଣ କ'ଣ ତାଠୁ ହାସଲ କରିପାରିବେ?
ଆମେ କୋଉ ହିସାବରେ ସେ ଘର ମୋର ଭାଙ୍ଗିଛି ନା, ସେ କୋଉ ହିସାବରେ ଆମେ ନବୁ?
ନିହାତି ଭାବରେ ଆପଣ ଲୁଟ୍ର ଶିକାର ମହିଳାଙ୍କ କଥା ଶୁଣୁଥିଲେ। ପୋଲିସ ଉପରୁ ସମ୍ପୂର୍ଣ୍ଣ ରୂପେ ଭରସା ତୁଟି ଯାଇଛି, କାରଣ ଲୁଟ୍ ସାମଗ୍ରୀ ଯେତେବେଳେ ମିଳିନି, ଚୋର ଯେତେବେଳେ ଧରା ପଡ଼ିଛି ଏବଂ ପୋଲିସ ଯେତେବେଳେ କୌଣସି ପ୍ରକାର କୋଅପରେଟ୍ କରିନି, ସାଧାରଣ ଲୋକେ ଧରିକି ପୋଲିସକୁ ଜିମା ଦେଇଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଖଣ୍ଡଗିରି ଥାନା ବିରୋଧରେ ତାଙ୍କର ବିଷୋଦ୍ଗାର ମହିଳା ଜଣକ କରିଛନ୍ତି ଏବଂ ତାଙ୍କର ଦାବି ହେଉଛି ପୋଲିସ ଯଦି ଏ ଘଟଣାରେ କୌଣସି ପ୍ରକାର ନପାରୁଛି ତେବେ ଚୋରଟିକୁ ତାଙ୍କୁ ହସ୍ତାନ୍ତର କରାଯାଉ, ତା ଫଳରେ କି ଚୋର ଯେଉଁ ଲୁଟ୍ ସାମଗ୍ରୀ ସେ ତାଠୁ ନେଇ ଆସିପାରିବେ ବା ଚୋରକୁ ଦେଖିବା ପରେ ସେ ଲୁଟ୍ ସାମଗ୍ରୀ କେଉଁ ଜାଗାରେ ସେ ବିକ୍ରି କରିଛି ସେ ସମ୍ପର୍କରେ ସୂଚନା ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।